ଆଜି ସେ ଅପେକ୍ଷାର ଅନ୍ତ ଘଟିଛି ଆଉ ସେ ବ୍ଲଗିଂ ପାଇଁ ଏଇଟା ଅର୍ଡ଼ର କରିଛି, ଯେତିକି ହଉ। ତ ବର୍ତ୍ତମାନ ମାମା ତାର ପ୍ରିପାରେସନ୍ ହେଉଛି, ଯେହେତୁ ତାର ବିଇଡ଼ି ଏକ୍ଜାମ୍ ଅଛି ନଭେମ୍ବର ମାସ। ଦୋକାନ ଆଗଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଯେହେତୁ ବର୍ଷା ବି ଲାଗି ରହିଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ କ'ଣ ଖିଆପିଆ ଆଜି ହବ ନା ହବନି?
ଆଜି ଉପାସ।
ହାଁ, କି
ଆମର ସବୁ ମଙ୍ଗଳବାର ଉପାସ।
ଆଜି ମଙ୍ଗଳବାର? ତୋର ଉପବାସ?
ମୁଁ ଖାଇନି ବା ସକାଳୁ, ଖାଇଲେଣି?
ମାନେ କି ଫାଷ୍ଟିଂ କରୁଛି ମୁଁ ଜାଣ। ତୁ ତ ମୋ କଥା ପଚାରୁନୁ, ମୁଁ ତୋତେ ତୋ କଥା କଣ ପଚାରିବି? ଆଁ, ମତେ କିଛି ଖାଇବାକୁ ଦେବନି?
ତମେ ବା ଖାଇସାରିଲଣି।
କୋଉଠି ଖାଇସାରିଲିଣି? ହାଁ, ଦୋକାନ ଦେଖିପାରୁଥିବେ, ଆଜି ପାଗଟା ବି ବର୍ଷା ପାଗ।
ସକାଳୁ ଉଠିକି ରୁଟି ଡାଲମା ଖାଇସାରିଲେଣି। ମୁଁ ଡାଲମା ଗରମ କରିକି ରଖିଥିଲି, ଖାଇଲ। ପୁଣି କହୁଛ ଖାଇଲେଣି କି ନାଇଁ।
କୋଉଠି ତୁ ଗରମ କର ଦେଇଥିଲୁ ତୁ?
ହଁ।
ହାଁ।
ମୁଁ କରିଥିଲି, ପୁଣି ଫୋନ ଆସିଲା, ପଳେଇ ଆଇଲି। ମୋର ଆଉ ମନେ ନାହିଁ ହେଲା, ତମେ ପୁଣି ପଳେଇଲ ବାପାଙ୍କୁ ଛାଡ଼ିବାକୁ।
ମାନେ ଇଏ ଗୋଟେ ପିଲା ତାଙ୍କ ମହିଳା ସମିତି ଗ୍ରୁପର ପ୍ରେସିଡେଣ୍ଟ, ଆ ଉପରେ ଯେତିକି ପ୍ରେସର ଅଛି, ମୁଁ ଆଉ ଯେ ଆମ ଯୋଉ ଇଣ୍ଡିଆର ଚିଫ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟର ଉପରେ ବି ସେତିକି ବୋଝ ନଥିବ।
ମିନିଷ୍ଟର ଉପରେ ବି ନଥିବ।
ସିଏ ଡେଲି 2-3 ଥର ବ୍ୟାଙ୍କ ଯାଉଛି। ଆ ବେଲେ ଝିଅ ଆମର ତା ବୁଢ଼ୀ ମା ଚପଲ ଆଣିକି ଏଠି ସବୁ ଖେଳ ଚଲେଇଛି। ପଡ଼ିବୁ। ହେଁ, କ'ଣ ଖେଳ ହଉଛି? ହେଁ ଝିଅ, ମୁଁ ଟିକେ ହାମୁ ଖୋଇଦେନି, ମୁଁ ଟିକେ ହାମୁ ଖୋଇଦେନି। ହାମୁ ହାମୁ ହାମୁ। ତା ଚପଲ ଥୁଆ ହେଇଛି ଏତେ, ସିଏ ତା ଚପଲ ମାଡ଼ିବ। ହେଁ? ପାଗଟା ଦେଖିପାରୁଥିବେ କେମିତି କରିଛି ପୁରା। ଆବେ ହେଇ, କ'ଣ ବିଗ୍ ବିଲିୟନ ଡେ ହେଲାଣି, ତୁ କ'ଣ ଜାଣିନୁ କି?
କାଲିଠୁ ତ ଗୋଟେ ମୋବାଇଲ ଖୋଜୁଛ ଯେ ଖୋଜୁଛ, କୋଉଟା ପାଉନୁ ଯେ କୋଉଟା ଆଣିବ ମୋ ପାଇଁ?
କ'ଣ ବିଗ୍ ବିଲିୟନ ଡେ ହେଲାଣି, ଲୋକ ଟିକେ ହେଲାଣି, କାହାର ସବୁ ପ୍ଲସ୍ ମେମ୍ବର ଅଛି, ତାଙ୍କ ଟିକେ ଯାଇକି ଟିକେ ଅର୍ଡ଼ର କଲେ ଟିକେ କମ୍ ଦାମରେ ପଡ଼ୁଛି। କ'ଣ ଅର୍ଡ଼ର ହବନି?
କାର ଅଛି କହୁନ? ତା ଫୋନରୁ ଅର୍ଡର କରିଦେବା ଗୋଟେ ଫୋନଟେ।
ଆଁ?
ମୋ ଫୋନଟା ବହୁତ ଖରାପ ହେଇଗଲାଣି ମୋର।
କ'ଣ ଆଇଫୋନ୍ 16 ନା ଆଇଫୋନ୍ 17 ପ୍ରୋ ମ୍ୟାକ୍ସ? ହେଁ, କେଉଁ ମୋବାଇଲଟା ଏବେ ତ ଶସ୍ତା ଅଛି, ନେଇ I. Price ଗୋଟେ ଏବେ ଟ୍ରେଣ୍ଡିଂ ଚାଲିଛି ସବୁ।
ଗୋଟେ ମୋଟୋ କି ପୋକୋ ଆଣିବା ଆଉ ଆଇଫୋନ କି?
ଆଉ ଟଙ୍କା 30-40 ହଜାର ଭିତରେ ଦେଖେ ଗୋଟେ କିଛି ଆଣିବା। ହେଁ।
ଆଇଫୋନ?
ହଁ, ଆଉ ବା ଶସ୍ତା ହେଇଯାଇଛି ପୁରା।
ଏଇ ଯୋଉମାନଙ୍କର ପ୍ଲସ୍ ମେମ୍ବର ଥିବ, ତା ଦେହରେ ଆହୁରି କମ୍ ଦେଖଉଥିବ ନା?
ପ୍ଲସ୍ ମେମ୍ବର ମାଗଣା ଅଛି ବା। ହେଁ, ଅର୍ଡ଼ର ଗୋଟେ କରିଦେ।
କରିବା।
ହୁଁ।
ମୁଁ ଦେଖେ ମୋର ପ୍ଲସ୍ ମେମ୍ବର ଆସିଲାଣି କି ନାହିଁ।
ମୋର କ'ଣ ଅଫର୍ କିଛି ଶୋ କରୁନି ଜିନିଷପତ୍ର ଆଣିବା ବୋଲି। ଆଉ ଆମ ସାହିରେ ଜଣଙ୍କ ଦାଦା, ସିଏ ପ୍ଲସ୍ ମେମ୍ବର ଅଛନ୍ତି, ତାଙ୍କ ପାଖକୁ ଯାଇକି ଟିକେ ଅର୍ଡ଼ର କରିବାକୁ ପଡ଼ିବ।
କିଏ କିଏ?
ହରେଶ ଦାଦା ପାଖକୁ ଯାଇକି ଟିକେ ଅର୍ଡ଼ର କରିବ।
ପ୍ଲସ୍ ମେମ୍ବର ଅଛି?
ଆଉ ସେ ଫ୍ଲିପକାର୍ଟ ପ୍ଲସ୍ ମେମ୍ବର। କହିଲା ମୋର ବାହାଘର ହେଲା ବେଳେ ଆଉ ମୁଁ ଥିଲେ ପ୍ଲସ୍ ତୁ ସିନା ଗୋଟେ ଇଏରୁ ଅର୍ଡ଼ର କଲେ ହୁଅନ୍ତା।
ତାହେଲେ ମୋର ମାଇନସ୍ ମେମ୍ବର।
ଯାହା ବେଲେ ଦୁଇ ତିନିଟା ଜିନିଷ ଅର୍ଡ଼ର କରିବାକୁ ପଡ଼ିବ। ଆଉ ବିଗ୍ ବିଲିୟନ ଡେରେ ପାୱାର ବ୍ୟାଙ୍କ ଗୋଟେ ଅର୍ଡ଼ର କରିବାକୁ ପଡ଼ିବ, କାରଣ ବ୍ଲଗିଂ କରିବା ପାଇଁ ବହୁତ ଅସୁବିଧା ହେଉଛି ପାୱାର ବ୍ୟାଙ୍କ।
ମାଇନସ୍ ମେମ୍ବର।
କାରଣ ସେଦିନ ପାରାଦ୍ୱୀପ ଯାଇଥିଲି ଭ୍ଲଗିଂ କରିବା ପାଇଁ, ଅଧାରୁ ଚାର୍ଜ ଖତମ ହେଇଗଲା। ଫେର ସେଠି ଗୋଟେ ଦୋକାନରେ ବସେଇକି ବସେଇଲୁ ଅଧଘଣ୍ଟା ଘଣ୍ଟା ଭଳିଆ, ତାପରେ ଗଲୁ। ପାୱାର ବ୍ୟାଙ୍କଟା ନିଶ୍ଚିତ ଆଣିବାକୁ ପଡ଼ିବ। ଆଜି ହିଁ ତାକୁ ଅର୍ଡ଼ର କରିବି ଯାହା ହେଉଛି। ଫ୍ଲିପକାର୍ଟ ବିଗ୍ ବିଲିୟନ ଡେରେ ପାୱାର ବ୍ୟାଙ୍କ ଗୋଟେ, ଆଉ ମାମା ପାଇଁ ମୋବାଇଲ ଗୋଟେ, ମୋ ପାଇଁ ୱାୟାରଲେସ୍ ମାଇକ୍ ଗୋଟେ, ତିନିଟା ଅର୍ଡ଼ର ହେବ। ଭାଇ, କୁଆଡ଼େ ଯାଇଥିଲ ତମେ?
କେଡ଼େ ବଡ଼।
ଜିଭଟାକୁ କାଢୁଛୁ କ'ଣ? ତୋର ଜିଭଟା ଏକାଟେ ତୋର ଅଛି ନା କ'ଣ? ସବୁବେଳେ ଗୋଟେ ବଡ଼ ପିଲା ହେଲାଣି, ତମେ ଜିଭ କ'ଣ ପାଇଁ କାଢୁଛ? ହେଁ, କ'ଣ ପାଇଁ ଜିଭ କାଢୁଛ କୁହନି? ତ ମାମା ଏବେ ପଳେଇବ ମିଟିଂ, ବୁଝିପାରୁଛୁ ନା କ'ଣ? ତ ବର୍ତ୍ତମାନ ମାମା ତାର ପ୍ରିପାରେସନ୍ ହେଉଛି, ଯେହେତୁ ତାର ବିଇଡ଼ି ଏକ୍ଜାମ୍ ଅଛି ନଭେମ୍ବର ମାସକୁ। ଫର୍ମ ଫିଲ୍ଅପ୍ ବୋଧେ ହେଇସାରିଲାଣି ମୋତେ ଲାଗୁଛି। ଟିକେ ପଢ଼ାପଢ଼ି ଏବେ କରୁଛି। ଆଉ ତାର ତ ପଢ଼ାପଢ଼ି କରିବା ପାଇଁ ସୁବିଧା ପୁରା ଅଛି। ଦୋକାନରେ ବସିଲା ଆଉ ଲେଖାଲେଖି କଲା। ତାର ବହି ବି ମେଟେରିଆଲ୍ ମିଳିଯାଇଛି, ଆଉ ନୋଟ୍ ଏବେ କରୁଛି। ଆଉ ସମୟ ବି ହେଇଗଲାଣି କେତେ, 1:30 ହେଇଗଲାଣି। ଭୋକ ଲାଗିଲାଣି, ଖାଇଦେବା। ଝିଅ, ଆଇନି ଖାଇବାକୁ ମୋତେ ଦେବୁ। କୋଉଠି? କୁଆଡ଼େ ଯିବ?
ନବା ଡାକିଲେ।
ସେ ଘରେ ରହିବନି, ଖାଲି ବୁଲିବ। ଏତେ ଚଗଲା ହଉଛି। ରହିବୁନୁ ଆମ ଘରେ? ରହିବୁନୁ ଝିଅ? ରହିବୁନୁ? ଆଜି ତାକୁ ଦୋକାନକୁ ନେଇକି ଯାଇଥିଲେ ଆଳୁ ପାଇଁ, ସେ ଦୋକାନରେ ତାର ମୂର୍ତ୍ତି ଥିଲା। କ'ଣ କହିବ କୁହନି? ଦୋକାନ ଆଗଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଯେହେତୁ ବର୍ଷା ବି ଲାଗି ରହିଛି। ଝିପ୍ ଝିପ୍ ବର୍ଷା ପକାଉଛି।
ଆଉ ଏ ଗଛ ଗୁଡ଼ା ସବୁ ବଢ଼ିଗଲାଣି। ପ୍ୟାରାସା ନଜରା ପୁରା ଦେଖାଯାଉଛି ପୁରା। ଏ ବର୍ଷ ଏଇ ଗଛରେ ପଣସ ଦୁଇଟା ହେଇଥିଲା। ଛୋଟ ଗଛରେ ପୁରା ଏଇଠି ଦୁଇଟା ପଣସ ହେଇଥିଲା। ଏଇଟା ଆମର ଧଳା ମନ୍ଦାର ଗଛ। ଆଉ ପାରାଦୀପ ଯେଉଁ ଯାଇଥିଲି, ଦେଖିପାରୁଥିବେ ଗାଡ଼ିର ଅବସ୍ଥା କେମିତି ଢିଲା ହେଇଛି, ପୁରା ବେକାର ହେଇଯାଇଛି। ତାକୁ ଟିକେ ଧୋଇବାକୁ ପଡ଼ିବ। ଆଜି ଖାଇବାଟା ପୁରା ଜମିଲା। ଦେଖିପାରୁଥିବେ, ପଖାଳ ଭାତ, ପୋଟଳ ଆଳୁ ଭଜା, ଆଳୁ ଝୋଳ ହେବ, ପୁରା ଅଲଗା ପ୍ରକାର ଝୋଳ। ବହୁତ ଦିନ ହେଲା ପଖାଳ ଖାଇନି। ଦୋକାନ ଖୋଲିବା ପରଠାରୁ ଆଉ ଖାଉନି, ବର୍ଷେ 2 ବର୍ଷ ହେଲା। ନହେଲେ ରେଗୁଲାର ପଖାଳ ଖାଏ। ଆଜି ଟିକେ ପଖାଳ ଖାଇଦେବା। ପଖାଳ, ପୋଟଳ ଆଳୁ ଭଜା ଆଉ ଆଳୁ ଝୋଳ। ପାଗ ବି କାଉଁଳିଆ କରିଛି। ଦହି ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ପାଗ ବି ନରମ ଅଛି ଆଉ ଦହି ଖାଇଲେ ଥଣ୍ଡା ଫଣ୍ଡା ଧରିବ, ସେଥିପାଇଁ ମା ତାର ଆସୁଛି, ଟିକେ ଦଳାଦଳି କରିଦେବ। ଜାଣିଥିବେ ମା ହାତ ରନ୍ଧା କେତେ ସୁନ୍ଦର ଲାଗେ, ତ ସେଥିପାଇଁ ସେ ଆଳୁ ଝୋଳଟା ଟିକେ କରିଦେବ। ପୋଟଳ ଭଜା ଦେଲାଣି, ଏବେ ଖାଇଦେବା ଟିକେ। ପଖାଳ ଭାତଟା ଟିକେ ଆମ୍ବିଳା ହେଇଥିବ, ଟେଷ୍ଟ ଲାଗିବ। ସଜ ପଖାଳ ମୋତେ ଭଲ ଲାଗେ ନା, ଟିକେ ଆମ୍ବିଳା ହେଇଥିବ ଭଲ ଲାଗିବ। ତ ଆଳୁ ଚକଟାର ପ୍ରୋସେସ୍ ଦେଖିପାରୁଥିବେ, ଶୁଖିଲା ଲଙ୍କା ଗୁଡ଼ା ଚକଟା ହେଇଯିବ, ଝୋଳ ଟିକେ ହେବ, ଭଲ ଲାଗିବ। ତାପରେ ଯାଇକି ଚକୁଟା ହଉ, ଖାଇଦେବା। ପୋଟଳ ଭଜା ଖାଇଦେବା। ପୋଟଳ ଭଜାଟା ଦର କଞ୍ଚା ଟିକେ ହେଇଥିବ, ଭଲ ଲାଗିବ। ପଖାଳ ଦୁଇଟା ଖାଇବା। ପୋଟଳ ଆଳୁ ଭଜା। ପଖାଳଟା ଆମ୍ବିଳା ପୁରା ବୋବାଲ ବି ଦେଖାଯାଉଛି। ଆଉ ପୋଟଳ ଭଜାଟା ଦେଖିବ, ମା ପୁରା ଭାଜିଛି, କମ୍ ତେଲ ଦେଇକି ପୁରା ବରାବର ଭାଜିଛି। ଆଳୁ ଝୋଳଟା ଦେଖ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ ତେଲ, କାକୁଡ଼ି, ରସୁଣ ପଡ଼ିକି ପୁରା ବୋବାଲିଆ ଝୋଳଟା ହେଇଛି। ଓକେ, ଖାଇବା ପୁରା ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା। ଆଳୁ ଝୋଳଟା ପୁରା ଅଲଗା ପ୍ରକାର ଲାଗୁଛି। ଏଇ ଯେଉଁ ପଖାଳଟା ବିଲରେ ଧାନ କିଆରି ହିଡ଼ରେ ବସି ଖାଇବ, ପାଣି ବୋତଲଟା ନେଇକି, ତା ଶାନ୍ତି ପୁରା ଅଲଗା। ପୁରା ଟେଷ୍ଟଟା ପୁରା ଦୁଇଗୁଣା ମାନେ ବଢ଼ିଯିବ। ଆମର ଯେତେବେଳେ ବାଦାମ ଉପଡ଼ା ହୁଏ, ସେତେବେଳେ ମୁଁ ପଖାଳ ଭାତ ନେଇକି ଯାଏ। ବାପା ତାଙ୍କର ଉପାଡ଼ୁଥିବେ, ମୁଁ ବି ଉପାଡ଼େ। ପଖାଳ ଭାତ, ଆଳୁ ପୋଟଳ ଭଜା, ଭର୍ତ୍ତା ବି ନିଏ। ଆଉ ସେ ଶାନ୍ତି ଖାଇବା, ଆଉ ଗୋଟେ ତୋରାଣୀ ସେଠି ପିଇଦେବ ଆଉ ସୁଲୁସୁଲିଆ ପବନକୁ ପୁରା ଅଲଗା ପ୍ରକାର ଲାଗିବ। ସେ ଫିଲିଙ୍ଗସ୍ ପୁରା ନିଆରା। ପଖାଳ ଫଖାଳ ଟିକେ ଖିଆଖିଇ ସରିଲା, ପୁରା ପେଟେ ବାଡ଼େଇ ଦେଇଛି ପଖାଳ। ବହୁତ ଦିନ ହେଲା ପଖାଳ ବି ଖାଇନଥିଲି। ନିଦ ମାରିଲାଣି। ପଖାଳ ଖାଇଲା ମାନେ ଶୋଇଲ, ଆଉ ଉଠି ପାରିବନି। ଟିକେ ଯାଇକି ରେଷ୍ଟ ନେବା ଭାବୁଛି। ଝିଅ ଆମର ଏବେ ଭୋଗ ଖାଉଛି। ଆଜି ମଙ୍ଗଳା ଓଷାର ତୃତୀୟ ପାଳି। ଆଉ ମା ତାର ଯାଇଥିଲା, ଭୋଗ ନେଇକି ଆସିଛି। ମାର ଆଉ ଝିଅର ଖାଉଛନ୍ତି। ତା ପାଇଁ ଏପଟେ ସବୁ ଖାଇବା ରେଡ଼ି ହେଇଛି, ଦେଖିପାରୁଥିବେ। ତାର ସବୁ ସିଝା ଖାଦ୍ୟ ରେଡ଼ି ହେଇଛି। ସେ ତା ବୁଢ଼ୀ ମା ସାଙ୍ଗରେ କ'ଣ ଖାଉଛି। କ'ଣ ଝିଅ, ଖାଇବୁନୁ କି? ଇଏ ସିଝା ଖାଇବୁନୁ? ଖେଚୁଡ଼ି ଭଲ ଲାଗୁଛି। ଠାକୁରଙ୍କ ପ୍ରସାଦ ମାନେ ବଢ଼ିଆ ଲାଗିବ। ପୁରା ମସ୍ତ ଖାଉଛି। ଆଜି କ'ଣ ବର୍ଷା ହେଉଛି, ପାଗ ପୁରା ଦେଖିପାରୁଥିବେ। ସମୟ ବର୍ତ୍ତମାନ 3:30 ହେଲାଣି, କେମିତିଆ ବର୍ଷା ହେଉଛି ଦେଖିପାରୁଥିବେ। ଦୋକାନ ବି ବନ୍ଦ କରିଦେଇଛି। ଏବେ ଟିକେ ଟିକେ ବସିକି ରେଷ୍ଟ ନେଉଛି।
ଆଜି ଫ୍ଲିପକାର୍ଟରୁ ଗୋଟେ ନୂଆ ଜିନିଷ ଅର୍ଡ଼ର କରିଥିଲି, ଏଇ ୱାଲ୍ ଷ୍ଟିକର୍, ଯେଉଁଟାକି ରୋଷେଇ ଘରେ କାନ୍ଥରେ ଲାଗିବ। ଯେଉଁଠି ଗ୍ୟାସ୍ ଥୁଆ ହେଉଛି, ସେଇ ଜାଗାଟା ପୁରା ମାନେ ତେଲରେ ଖରାପ ହେଇଯାଇଛି କାନ୍ଥଟା। ତ ଦେଖାଉଛି, ଏଇ ଜାଗାରେ ଲଗା ହେବ ଏଇ ଷ୍ଟିକରଟା। ଦେଖିବା ଠିକ୍ଠାକ୍ ଅଛି ନା ନାହିଁ। ମୋତେ ତ ବହୁତ ଭଲ ଲାଗିଲା ରିଭ୍ୟୁ ଦେଖିକି, ସେଥିପାଇଁ ମୁଁ ଅର୍ଡ଼ର କରିଦେଲି। ବାକି ଲଗେଇଲା ପରେ ଜଣାପଡ଼ିବ ଠିକ୍ଠାକ୍ ଅଛି ନା ନାହିଁ। ଆଉ ଏଇ ଜାଗାଟା ବହୁତ ସାରା ମାନେ କାନ୍ଥ, ଅବଭିୟସଲି କାନ୍ଥ ପାଖରେ ଗ୍ୟାସ୍ ଜଳିଲେ ହିଁ ତେଲରେ ଖରାପ ହେଇଯିବ କାନ୍ଥ ଗୁଡ଼ା। ଇଏ ବି ବହୁତ ପୁରୁଣା ହେଲାଣି, ତଥାପି ଷ୍ଟିକର ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ତ ଫାଷ୍ଟ ଦେଖିବା, କାନ୍ଥଟା ମୁଁ ସଫା କରିସାରେ, ତାପରେ ଷ୍ଟିକରଟା ଲଗେଇବା। ଷ୍ଟିକରଟା ବହୁତ ଭଲ, ଲମ୍ବା ବି ଅଛି। ଏଇଟା ଆର ୱିଡ୍ଥ ଅଛି 40 ସେଣ୍ଟିମିଟର ଆଉ ହାଇଟ୍ ଅଛି 210 ସେଣ୍ଟିମିଟର। ତ ମୁଁ ସେଇ ହିସାବରେ ତିନିଟା ପିସ୍ ଅର୍ଡ଼ର କରିଥିଲି। ଦେଖିବା, ଏଇଟାକୁ ତ ପୁରା ଫୁଲ୍ କରିବିନି, ଅଧା ଯାଏଁ ଦେବି। ତାପରେ ଯଦି ବି ଆଉ ବଳକା ରୁହେ, ଆଉ ଅଧା ଅର୍ଡ଼ର କରିଦେବା। ବହୁତ ବଢ଼ିଆ ଦେଖାହେଉଛି ଷ୍ଟିକରଟା। ଯେମିତି ଦେଖା ବି ଯାଉଥିଲା, ତାଠୁ ବହୁତ ବଢ଼ିଆ ଦେଖାହେଉଛି। ତିନିଟା ପିସ୍ ଅଛି। ମୋତେ ଲାଗୁଛି ପାଇଯିବ। ତଥାପି ଆଉ ଅଲଗା ଜାଗାରେ ବି ମୋର ଲଗେଇବାର ଅଛି। ଯଦି ନ ପାଏ, ମୁଁ ଏଇ ଡିଜାଇନର ଆଉ 2 ପିସ୍ ଅର୍ଡ଼ର କରିବି।
ଫାଇନାଲି ଭ୍ଲଗିଂ ପାଇଁ ଏଇ ୱାୟାରଲେସ୍ ମାଇକ୍ଟା ଅର୍ଡ଼ର ହେଇଗଲା, ହଲିଲ୍ୟାଣ୍ଡର ସବୁଠାରୁ ବେଷ୍ଟ ମାଇକ୍। ତ ବହୁତ ଦିନ ହେଲା ଭାବିଲିଣି ଗୋଟେ ୱାୟାରଲେସ୍ ମାଇକ୍ ଅର୍ଡ଼ର କରିବି ବୋଲି, କାରଣ ଘରେ ଭ୍ଲଗ୍ କଲାବେଳକୁ ମାନେ ବରାବର ଭଏସ୍ ଶୁଭୁଛି ଆଉ ମାନେ ଲୋକ ଗହଳି ଯେଉଁଠି ସେଠି ବରାବର ଶୁଭୁନି। ସେଥିପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି ଗୋଟେ ୱାୟାରଲେସ୍ ମାଇକ୍ ଆଣି ବୋଲି। ଆଜି ସେ ଅପେକ୍ଷାର ଅନ୍ତ ଘଟିଛି ଆଉ ସେ ଭ୍ଲଗିଂ ପାଇଁ ଏଇଟା ଅର୍ଡ଼ର କରିଛି। ଯେତିକି ହଉ ତାକୁ ଅର୍ଡ଼ର କରିଦେଇଛି ଫାଇନାଲି। ଏଥରକ ଟିକେ ଭଲ ହେଇକି ଟିକେ ଭିଡ଼ିଓ ଟିକେ କରିବା, ଯେହେତୁ ଭଏସଟା ଟିକେ ବେତାଳିଆ ହେଉଥିଲା। ଆଉ ସବୁବେଳେ ମାଇକ୍ ୟୁଜ୍ କରିବା। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆଉ ବହୁତ ଜଲ୍ଦି ବି ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ମିଳିବ। ଖାଲି ବାସ୍ ଆପଣମାନଙ୍କର ଭଲ ପାଇବା ଦରକାର। କ'ଣ ଆଜି ଜଲ୍ଦି ରୋଷେଇ ହେଲାଣି? 8ଟା ହେଇନି।
ମୁଁ ଆଜି ସକାଳୁ ଖାଇନି, ସେଥିପାଇଁ ମା ଜଲ୍ଦି ରୋଷେଇ କରିଦିଅନ୍ତି, ମୁଁ ଖାଇବି।
ଆଜି କ'ଣ କ'ଣ ଆଇଟମ୍ କ'ଣ ହେଉଛି?
ପରଟା, ଡାଲମା।
ପରଟା ଡାଲମା। ହଁ, କି କି ପରଟା? ଖାଲି ସାଧା ନା କ'ଣ?
ଖାଲି ସାଧା, ମୋ ପାଇଁ ଚିନି।